ଦେଖୁଛନ୍ତି ତ କେମିତି ପଡ଼ିଆ ଭିତରେ ଚାଲିଛି ପ୍ରାକ୍ଟିସ୍। କମାଣ୍ଡ ଦିଆଯାଉଛି 1 2 1, ଲେଫ୍ଟ ରାଇଟ୍ ଲେଫ୍ଟ। ବାସ୍, କମାଣ୍ଡ ଯେମିତି ଦିଆଯାଉଛି ଏଇ ପିଲାମାନେ ସେମିତି କରୁଛନ୍ତି। ଟ୍ରେନିଂ ପାଇଁ ପଡ଼ିଆ ସାରା ଭର୍ତ୍ତି ହୋଇ ରହିଛନ୍ତି ପିଲା। ଏଇଠି ଦୌଡ଼ା ପ୍ରାକ୍ଟିସ୍ ଚାଲିଛି, ପୁଣି ଟାୟାର ଉପରେ ଡିଆଁ ମରା ବି ଚାଲିଛି। ପୁଣି କେମିତି ଗୁରୁଣ୍ଡି ଗୁରୁଣ୍ଡି ଟାୟାର ଭିତରେ ଯାଉଛନ୍ତି ପିଲାମାନେ, ଆପଣ ବି ଭଲରେ ଦେଖନ୍ତୁ। ଏ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଦେଶ ସେବା କରିବେ, ଯବାନ ହେବେ। ଏ ହେଉଛି ନୟାଗଡ଼ ଜିଲ୍ଲା ରାଜ ସୁନାଖଳା ସରକାରୀ ଉଚ୍ଚ ବିଦ୍ୟାଳୟର ବିଶାଳ ଖେଳ ପଡ଼ିଆ। ଏଇଠି ଚାଲିଛି ସେନାବାହିନୀରେ ଯୋଗ ଦେବାକୁ ସୁଯୋଗ ଖୋଜୁଥିବା ଯୁବକମାନଙ୍କ ତାଲିମ। ଦେଖନ୍ତୁ, ଟାୟାର ତଳେ ଘୋଷାରି ହୋଇ ଆସୁଛନ୍ତି ଯୁବକମାନେ। ଜଣକ ପରେ ଜଣେ କେମିତି ଏହି କଷ୍ଟସାଧ୍ୟ କାମକୁ ଆରାମରେ କରିପାରୁଛନ୍ତି। ଖାଲି ସେତିକି ନୁହେଁ, ଏପଟେ ସାମୂହିକ ଭାବେ ହାଇ ଜମ୍ପ କରି ଗୋଟିଏ ପରେ ଗୋଟିଏ ଷ୍ଟ୍ରିକ୍କୁ ଅତିକ୍ରମ କରୁଛନ୍ତି। ସେପଟେ ତତଲା ଗୋଡ଼ି ଉପରେ ବଡ଼ ଆରାମରେ ଗଡ଼ି ଗଡ଼ି ଯାଉଛନ୍ତି ଏହି ପିଲାମାନେ। ବିଶାଳ ପଡ଼ିଆରେ ଦୌଡ଼ିବା ଆଦି କେତେ କଷ୍ଟକର ବ୍ୟାୟାମ କରୁଥିବା ଏହି ଯୁବକମାନେ ଭାରତୀୟ ସେନାରେ ସାମିଲ ହେବା ପାଇଁ ଏଭଳି ଅହରହ ଅଭ୍ୟାସ କରି ଆସୁଛନ୍ତି। ଆଉ ଏମାନଙ୍କୁ ଶାରୀରିକ ଅଭ୍ୟାସ ଶିଖାଉଛନ୍ତି ନବକିଶୋର ନାୟକ। ନବ ନୂଆଦିଲ୍ଲୀରେ ଭାରତୀୟ ଅର୍ଦ୍ଧସାମରିକ ବଳରେ କାର୍ଯ୍ୟରତ। ତେବେ ଚାକିରିରୁ ଛୁଟିରେ ଆସିଲେ ପିଲାମାନଙ୍କୁ ଏଇଠି ଏମିତି ଟ୍ରେନିଂ ଦିଅନ୍ତି। ଆଉ ଏଇଠୁ ଟ୍ରେନିଂ ନେବା ପରେ ଅନେକ ପିଲା ଚାକିରି କଲେଣି।
କାରଣ ନବ ଭାଇ ହେଉଛନ୍ତି ରଣପୁର ଏବଂ ନୟାଗଡ଼ ଜିଲ୍ଲାର ଆଦର୍ଶ, ଯିଏକି ଏକାଧାରରେ ଜଣେ ସ୍ୱେଚ୍ଛାସେବୀ, ସମାଜସେବୀ ଏବଂ ପିଲାମାନଙ୍କର ସାହାଯ୍ୟ ସହାନୁଭୂତି ତାଙ୍କ ପିଲାମାନଙ୍କ ଉପରେ ତାଙ୍କର ବହୁତ ଅଧିକା ଅଛି। ସେ ଏବେ ରିସେଣ୍ଟ ଦୁଇ ଦୁଇଟା ଜୀବନ ବଞ୍ଚାଇଛନ୍ତି ଏବଂ ଆମର ଯେତେବେଳେ ବି ଗାଁକୁ ଆସନ୍ତି, ସେ 24 ଘଣ୍ଟାରୁ ପ୍ରାୟ 20-22 ଘଣ୍ଟା ଆମ ପାଖରେ ରୁହନ୍ତି। ପିଲାମାନେ କିଭଳି ଭାବରେ ଚାକିରି କରିବେ, ସକ୍ସେସ୍ ହେବେ ଏବଂ ତାଙ୍କ ସକ୍ସେସ୍ରେ ଆମର ବଡ଼ ବଡ଼ ଭାଇମାନେ ବି ଚାକିରି କରିକି ଯାଇଛନ୍ତି ଏବଂ ସେ ଆମମାନଙ୍କ ପାଇଁ ପ୍ରାୟ ଦିନରୁ ପ୍ରାୟ ଅଧିକା ସମୟ ଆମମାନଙ୍କ ପାଇଁ ଦେଇଥାନ୍ତି।
ତ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ଆମେ ଭାଇ ଆମର ସେ ଯେତେବେଳେ ବି ଛୁଟିରେ ଆସନ୍ତି, ଆମକୁ ଆସିକି କିଛି ଶିକ୍ଷା ଦିଅନ୍ତି। କାହାର ରନିଂରେ କମ୍ ଅଛି କି କେଉଁ ଫିଜିକାଲ୍ ଟ୍ରେନିଂଟା କରିପାରୁନାହିଁ, ସେ ତାକୁ ଉତ୍ସାହିତ କରନ୍ତି ଏବଂ ଶିଖାନ୍ତି ମଧ୍ୟ କେମିତି କିଭଳି ଭାବେ କରିବେ। ଏବେ ରିସେଣ୍ଟଲି ଭାଇ ଆଗରୁ ତ ଗୋଟେ ଯୁବତୀଙ୍କର ଜୀବନ ବଞ୍ଚାଇଥିଲେ, ସୁଇସାଇଡ଼୍ କରିବାକୁ ଯାଉଥିଲେ, ଏବେ ଗୋଟେ ଛୋଟ ଛୁଆର ମଧ୍ୟ ଜୀବନ ବଞ୍ଚାଇଛନ୍ତି। ତାଙ୍କୁ ସେଥିପାଇଁ ମାନ୍ୟବର ରାଜ୍ୟପାଳ ସମ୍ମାନିତ କରିଛନ୍ତି ଏବଂ ସିଏ ଆମ ନୟାଗଡ଼ ଜିଲ୍ଲାର ଗର୍ବ ଓ ଗୌରବ।
ନବଙ୍କୁ ନେଇ କେବଳ ନୟାଗଡ଼ କି ଓଡ଼ିଶା ନୁହେଁ, ବରଂ ପୁରା ଦେଶରେ ବେଶ ଚର୍ଚ୍ଚା ଚାଲେ। କାରଣ ନବ ଦୁଇ ଦୁଇ ଥର ଦିଲ୍ଲୀରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ଜୀବନ ବଞ୍ଚାଇଛନ୍ତି। ଥରେ ଦିଲ୍ଲୀ ଷ୍ଟେସନରେ ଟ୍ରେନ୍ ଟ୍ରାକ୍ରେ କ୍ଷତବିକ୍ଷତ ହୋଇ ପଡ଼ିଥିବା ମହିଳାଙ୍କୁ ନିଜ ବର୍ଦ୍ଦି ଖୋଲି ପିନ୍ଧାଇ ଚିକିତ୍ସାଳୟକୁ ନେଇଥିଲେ ନବ। ଆଉ ଏଇ କିଛି ଦିନ ତଳେ ଦିଲ୍ଲୀ ମେଟ୍ରୋ ଷ୍ଟେସନ ନିର୍ମାଣ ବିହାରଠାରେ ଜଣେ 12 ବର୍ଷୀୟ ଝିଅ ଉଚ୍ଚ ସିଡ଼ିର ଅଣଓସାରିଆ ବାଡ଼କୁ ଚଢ଼ି ଯାଇଥିବା ବେଳେ ଓହ୍ଲାଇ ପାରିନଥିଲା। ଆଉ ନବ ଏମିତି ତାଙ୍କ ଜୀବନକୁ ବଞ୍ଚାଇ ଦେଇଥିଲେ। ତେବେ ନବଙ୍କ ଏମିତି କାର୍ଯ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରାଜ୍ୟପାଳ ଗଣେଶୀ ଲାଲ ତାଙ୍କୁ ପ୍ରଶଂସା କରିବା ସହ ସମ୍ବର୍ଦ୍ଧନା ଦେଇଥିଲେ। ଏହା ସହ କେନ୍ଦ୍ରମନ୍ତ୍ରୀ ମଧ୍ୟ ନବଙ୍କୁ ପ୍ରଶଂସା କରିଛନ୍ତି।
ପିଲାମାନଙ୍କୁ ଏଇଥିପାଇଁ ଦିଏ ଯେ ଆମେମାନେ ପରିଶ୍ରମ କଲା ପରେ ଆମେ ଯେମିତି ଆଜି ସଫଳତାର ଇଏ କରିଛୁ, ପହଞ୍ଚିଛୁ ଇଏରେ, ସେମିତି ଆମେମାନେ ଚାହୁଁଛୁ ଆମ ଭାଇମାନଙ୍କୁ, ଛୋଟ ଛୋଟ ଭାଇମାନେ, ତାଙ୍କୁ ଆମେ ଡେଲି ଯେତେବେଳେ ଛୁଟି ମିଳେ ଆସେ, ଆମେ ସମସ୍ତେ ଭାଇମାନେ ଆସନ୍ତି। ପିଲାମାନଙ୍କୁ ମାନେ ଏଇ କେମିତି ଦେଶ ସେବାରେ ଇଏ କରିବେ, ସେ କାଲି କାଲି ସକ୍ସେସ୍ ହେଇପାରିବେ ଜବ୍ ପାଇଁ, ଇଏ ପାଇଁ, ସେଥିପାଇଁ ଆମେମାନେ ଆସି ତାଙ୍କୁ ମାନଙ୍କୁ ଟ୍ରେନିଂ ଦେଉ। ଇଣ୍ଟରଭ୍ୟୁ ପାଇଁ କେମିତି ପ୍ରିପେୟାର ହେବେ, ତାଙ୍କୁ ମାନଙ୍କୁ ଇଣ୍ଟରଭ୍ୟୁ ବି ନେଉ ମଝିରେ ମଝିରେ। ଏସବୁ କାର୍ଯ୍ୟକ୍ରମ ଆମେ ସମାଜ ପାଇଁ କାର୍ଯ୍ୟକ୍ରମ କରୁ। ଗୋଟେ ଲେଡ଼ିଜ୍ଟେ ମତଲବ ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲା ଯେ ଝିଅଟେ 20-22 ବର୍ଷର, ଯାହାର କି କପଡ଼ା ଫାଡ଼ି ଯାଇଥିଲା, ପୁରା ଚିରି ଯାଇଥିଲା, ଯାହାକୁ ମୁଁ ମୋ ନିଜ ବର୍ଦ୍ଦି ଖୋଲିକି ଦେଇଥିଲି। ସେକେଣ୍ଡ ଥିଲା ଗୋଟେ ଝିଅଟେ 25-30 ଫୁଟ ଉପରକୁ ଚଢ଼ି ଯାଇଥିଲା, ତାକୁ ମୁଁ ନିଜେ ବାଜି ଜୀବନକୁ ବାଜି ଲଗାଇ ତାକୁ ବି ଉଦ୍ଧାର କରିଥିଲି, ଯେଉଁଟାକୁ କି ଗଭର୍ଣ୍ଣର ବି ଦେଖିଲା ପରେ ତାଙ୍କ ଆତ୍ମାକୁ ହେଇଥିଲା ଯେ ତାକୁ କିଛି ଦିଆଯାଉ। ମୋତେ ବହୁତ ଡାକିଥିଲେ ଆଉ ଆପ୍ରିସିଏଟ୍ କରିଥିଲେ। ସେଇଟା ବହୁତ ଖୁସି ଲାଗେ। କିଏ ଆପ୍ରିସିଏଟ୍ କରେ ନ କରେ ସେଇଟା ଆମକୁ ଇଏ ନାହିଁ, ବାସ୍ ଆମେ ଆମର ଚିନ୍ତାଧାରା କି ସମାଜ ସେବା କରିବା, କିଛି କାହା ପାଇଁ ସାହାଯ୍ୟ ସହଯୋଗ କରିପାରିବା, ଯାହା ବି ହେଇପାରିବ, ଆମେ ଏଥିପାଇଁ କାମ କରୁ।
ତେବେ ସେନାରେ ତ ଅନେକ ଯୁବକ କାମ କରନ୍ତି, ହେଲେ ଏମିତି କାର୍ଯ୍ୟ ଖୁବ୍ କମ୍ ଲୋକ କରନ୍ତି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, OTV।